ନାଇଁ, ECMO ମାନେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେଟର। ତା ମାନେ ରୋଗୀର ରକ୍ତଟା ବାହାରକୁ ଆସିକି ଯନ୍ତ୍ର ମାଧ୍ୟମରେ ତାକୁ ଅକ୍ସିଜେନେସନ୍ କରାହେଉଛି ତା ଦେହରେ ଏବଂ ସେଇଟା ଫେର ଶରୀର ଗତିକୁ ଫେରିଯାଉଛି। ତେଣୁ ଏଇଟା ଗୋଟେ ଯେଉଁ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ କି ବଡ଼ିର ଅକ୍ସିଜେନେସନ୍ ଟେମ୍ପୋରାରିଲି ମେଣ୍ଟେନ୍ କରିହେବ। ଆଗରୁ ଯେଉଁମାନଙ୍କର ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଥିଲା, ସେଇମାନଙ୍କ ପାଇଁ ଏଇଟା ମେନଲି ମୁଖ୍ୟତଃ ବ୍ୟବହାର କରାଯାଉଥିଲା। କାହିଁକିନା ଯେତେବେଳେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଲୋକଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା ସେତିକି ସମୟ କିଛି ଦିନ ପାଇଁକି ରୋଗୀକୁ ବଞ୍ଚାଇ ରଖିବାକୁ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ଯେତେବେଳେ ସିଭିୟର ନିମୋନିଆ ହେଉଛି, ସେତେବେଳେ ଅକ୍ସିଜେନେସନ୍ର ଆବଶ୍ୟକତା ଯେତେବେଳେ ପଡ଼ୁଛି, ଯେତେବେଳେ ଭେଣ୍ଟିଲେଟର ଫେଲ୍ କରୁଛି, ସେତେବେଳେ ଜଣେ ଜଣଙ୍କ ଠାରେ ତା'ର ଆବଶ୍ୟକତା ଦେଖାଯାଉଛି। ତେଣୁ ସେଇ ଅନୁସାରେ ଦେଖିଲେ ବର୍ତ୍ତମାନ ନିଶ୍ଚିତ ଭାବରେ ତା'ର ଆବଶ୍ୟକତା ମାନେ ରହୁଛି। ଆଉ ଏଇ ପ୍ରଚାର ପ୍ରସାର ଯୋଗୁଁ ଲୋକମାନଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଛି ଯେ ସତେ ଯେମିତି ଏକ୍ମୋଟା ଲଗେଇଦେଲେ ରୋଗୀଟା ବଞ୍ଚିଯିବାର ଆଶା ଅଛି।
ସାର୍, କେବେ ସୁଦ୍ଧା ଏସ୍ସିବିକୁ ଆସିବ, ଯେଉଁ ପ୍ରକ୍ରିୟା ଚାଲିଥିଲା?
ସରକାର ତ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସେ ବିଷୟରେ ବି ମାନେ ପ୍ରସ୍ତୁତିକରଣ ସରିଛି, ଟେକ୍ନିକାଲ କମିଟି ମିଟିଂ ସରିଛି, ଟେଣ୍ଡର ପାଇଁ କୁହାହେଇଛି। ଆଉ ଏ ମେସିନ୍ ଗୁଡ଼ା ତ ଭାରତରେ ତିଆରି ହେଉନି, ବାହାରୁ ଇମ୍ପୋର୍ଟ ହେଇକି ଆସିବ, ତେଣୁ କିଛି ସମୟ ଲାଗିବ।
ସାର୍, ଆଉ ଗୋଟେ କଥା,
ସାର୍, ଏଇଟା ହଁ, ପଚାର ପଚାର।
ରାଜ୍ୟରେ ବ୍ଲାକ୍ ଫଙ୍ଗସର ଷ୍ଟାଟସ୍ କ'ଣ ବର୍ତ୍ତମାନ ଅଛି ସାର୍?
ବ୍ଲାକ୍ ଫଙ୍ଗସ୍ ଗତକାଲି ସୁଦ୍ଧା 50ରୁ ସାମାନ୍ୟ ଅଧିକ ଥିଲେ। ଆଉ ସେମାନଙ୍କ ପାଇଁକି ଆପଣମାନେ ଜାଣିଛନ୍ତି ଯେ ସବୁ medical college, district medical college ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ଲାକ୍ ଫଙ୍ଗସ୍ ୱାର୍ଡ଼ ତିଆରି କରାଯାଇଛି। ଯେଉଁମାନେ ବିଶେଷଜ୍ଞମାନେ ତାଙ୍କୁ ଚିକିତ୍ସା କରିବା ଯୋଗୁଁ ସେମାନଙ୍କୁ ନିୟୋଜିତ କରାଯାଇଛି। ଔଷଧ ବର୍ତ୍ତମାନ ସୁଦ୍ଧା ମାନେ ଯାହା ବି ଆସୁଛି, ତାହା ରୋଗୀମାନଙ୍କୁ ଦେବା ନିମନ୍ତେ ଆମେ ବି ସକ୍ଷମ ହେଇଛୁ। ତେଣୁ ଆଶା କରୁଛୁ ଏଇ ଯେଉଁ ଔଷଧ ଆସିବାଟା ପରିମାଣ ଆହୁରି ବଢ଼ିବ। ଏପର୍ଯ୍ୟନ୍ତ ଔଷଧ ଯୋଗାଣ ବିଶେଷ କିଛି ଅସୁବିଧା ହେଇନି। ଭବିଷ୍ୟତ କହିବ ଯେ ଆହୁରି କେତେ ହେବେ ନ ହେବେ, କାରଣ ବ୍ଲାକ୍ ଫଙ୍ଗସଟା ଗୋଟେ କମନ୍ ଡିଜିଜ୍ ନୁହଁ। ଏଇ ପରିସ୍ଥିତିରେ ବର୍ତ୍ତମାନ କିଛି ଅଧିକ ପରିମାଣରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଦେଖାଯାଉଛନ୍ତି। ଏ ଧାରା କେତେ ଦିନ ବି ବଜାୟ ରହିବ, ସେଇଟା ବି କହିବା ସମ୍ଭବ ନୁହଁ।
ସାର୍, ଏଇ ଯେଉଁ ଲାଇଫ୍, ଏଇଟା ଲାଇଫ୍ ସେଭର କି ସାର୍, ଏଇ ଯେଉଁ ECMO?
ଏଇଟା ଟେମ୍ପୋରାରୀ ଭାବରେ କିଛି ଦିନ ଟାଣି ନେଇପାରେ। ଆପଣମାନେ ଜାଣିଛନ୍ତି ଯେ ହଁ, ଲାଇଫ୍ ସେଭିଂ ଇନଷ୍ଟ୍ରୁମେଣ୍ଟ ତ ନିଶ୍ଚୟ, ଯେତେବେଳେ ଶେଷ ଆଶା ଲାଇଫ୍ ସେଭ୍ କରିବାକୁ ଏଇଟା ଆଶା, କିନ୍ତୁ ତା ପାଇଁ କି ଯେତିକି ମାନବ ସମ୍ବଳ ଦରକାର, ଯେତିକି ଟ୍ରେନିଂ ଦରକାର, ସେତିକି ଲୋକ ନଥିଲେ ଖାଲି ମେସିନ୍ଟା ନେଇ ଆସିକି ଥୋଇଦେଲେ ବି ହେବନି। ତେଣୁ ସେଇ ଅନୁସାରେ ଆପଣ ନିଜେ ଦେଖନ୍ତୁ ଯେ ଭାରତର କେତୋଟି ସେଣ୍ଟରରେ ସେଇଟା ଅଛି। କାହିଁକି ନା ଏ କାମ ପାଇଁ କି ମାନେ ୟୁଜୁଆଲି ମାନବ ସମ୍ବଳ ଯୋଗାଡ଼ କରିବାଟା ବହୁତ କଷ୍ଟ, କାରଣ ଏଇଟା 24 ଘଣ୍ଟା ତା ପାଖରେ ଏକ୍ସପିରିଏନ୍ସଡ କାର୍ଡ଼ିଓଥୋରାସିକ୍ ସର୍ଜନଟେ, ପରଫ୍ୟୁଜନିଷ୍ଟଟେ, କାର୍ଡ଼ିଓଲୋଜିଷ୍ଟ ପାଖରେ ରହିବେ ଏବଂ ସେଇଟା ସିନା ବର୍ତ୍ତମାନ ଦରକାର ପଡ଼ୁଛି, କିନ୍ତୁ ନନ୍ କୋଭିଡ଼ ସମୟରେ ତାର ଉପଯୋଗିତା ବହୁତ କମ୍ ଥିଲା। ବୁଝିଲା, ସେଇଟା ମାନେ କଥା ହେଉଛି ଯୋଗାଣକାରୀଙ୍କର ଯୋଗାଣ ଉପରେ ଡିପେଣ୍ଡ କରୁଛି। ପ୍ରଚେଷ୍ଟା ମାନେ ଯୁଦ୍ଧକାଳୀନ ଭିତରେ ଚାଲିଛି।
ସାର୍, ଏଇ ଯେଉଁ ମାନେ ଟ୍ରିଟମେଣ୍ଟଟା, ଏଇଟା କ'ଣ ସାର୍ ମାନେ ଏକ୍ସପେନ୍ସିଭ୍?
ନିଶ୍ଚିତ ଭାବରେ ଏଇଟା ଏକ୍ସପେନ୍ସିଭ୍। ଆପଣମାନେ କୁହନ୍ତୁ, ଗୋଟେ ଇନିସିଏସନ୍ ପାଇଁକି ପ୍ରାୟ 4-5 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ତାପରେ ମେଣ୍ଟେନାନ୍ସ ପାଇଁକି ଆମେ ବି ଯାହା ଦେଖୁଛୁ ପ୍ରାୟ ଲକ୍ଷେରୁ 2 ଲକ୍ଷ ଟଙ୍କା ଦୈନିକ ଖର୍ଚ୍ଚ ହେଉଛି। ସବୁ ଏପିଡେମିକ୍ସ ବେଳେ ଏଇ ୱେଭି ପ୍ୟାଟର୍ନରେ ରୋଗ ହୁଏ। କିଛି ଦିନ ବଢ଼ିଯାଏ, ଫେର ଲୋକମାନଙ୍କ ସତର୍କତା ଯୋଗୁଁ ବା ଭ୍ୟାକ୍ସିନେସନ୍ ଯୋଗୁଁ କିଛି ଦିନ କମିଯାଏ, ତାପରେ ସବୁ ଜିନିଷ ଲୋକମାନେ କୋହଳ ମନୋଭାବ ଦେଖାନ୍ତି, ତାପରେ କିଛି ଦିନ ବଢ଼େ, ଏମିତି ହେଇକି ହୁଏ। ବିଗତ ଶତାବ୍ଦୀରେ ଯେତୋଟି ଏପିଡେମିକ୍ସ ହେଇଛି, ତା ଦେହରେ ସେମିତି ଫାଷ୍ଟ ୱେଭ୍ ଅଛି, ସେକେଣ୍ଡ ୱେଭ୍ ଅଛି, ଥାର୍ଡ଼ ୱେଭ୍ ଅଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତେ, ବିଗତ ଶତାବ୍ଦୀରେ ଯେଉଁ ବଡ଼ ବଡ଼ ପ୍ୟାଣ୍ଡେମିକ୍ ହେଇଥିଲା, ଇନଫ୍ଲୁଏଞ୍ଜା ପ୍ୟାଣ୍ଡେମିକ୍ ହେଇଥିଲା, ଗୋଟା ହେଉଛି 1889 ମସିହାରେ, ଗୋଟା ହେଲା 1910 ମସିହାରେ, ଗୋଟା 2009 ମସିହାରେ। ସେତେବେଳେ ବି ସେଇ ତିନି ତିନିଟି ୱେଭ୍ ଦେଖାଯାଇଥିଲା। ତା ଭିତରୁ ଦ୍ୱିତୀୟ ୱେଭ୍ଟା ସବୁଠୁ ଗୁରୁତର ଥିଲା। ତେଣୁ ବି ଆମେ ବି ଆଶା କରିବା ଯେ ଥାର୍ଡ଼ ୱେଭ୍ ଯଦି ବି ହୁଏ, ସେଇଟା କମ୍ ପରିମାଣରେ ହେଉ।
ଯେମିତି କୁହାଯାଉଛି ତୃତୀୟ ୱେଭ୍ରେ ଶିଶୁଙ୍କୁ ଅଧିକ ଆକ୍ରାନ୍ତ କରୁଛି, ଶିଶୁଙ୍କୁ ଚିକିତ୍ସା କରିବା କେତେ ଚ୍ୟାଲେଞ୍ଜିଂ ରହିବ?
ଏ ବିଷୟରେ ଗତକାଲି ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସିଏ ତାଙ୍କ ସ୍ପଷ୍ଟୀକରଣରେ କହିଛନ୍ତି ଯେ ଯଦିଓ ଆମେ ଆଶା କରୁଛୁ, ସେତେବେଳେ ସେଇଟା ସତ କି ମିଛ ଆମେ କହିପାରିବାନି।
କାରଣ ଦେଖନ୍ତୁ, ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ନା ନାହିଁ, ତାପରେ କେତେ ଗୁଡ଼ାଏ ଜିନିଷ ଲକ୍ଷ୍ୟ କରୁଛୁ। ପ୍ରଥମେ ଶିଶୁମାନଙ୍କୁ ଇନଫେକ୍ସନ୍ଟା ଆସିବ କେଉଁଠୁ? ସେମାନଙ୍କ ପ୍ୟାରେଣ୍ଟଙ୍କଠୁ। ଯଦି ପ୍ୟାରେଣ୍ଟ ମାନେ ନିଜେ ସଚେତନ ହେବେ ବା ତାଙ୍କ ଅଭିଭାବକମାନେ ସଚେତନ ହେବେ, ସେମାନେ ଯଦି ଟୀକାକରଣକୁ ଗ୍ରହଣ କରିନେବେ, ସେମାନେ ଯଦି ସଂକ୍ରମିତ ନ ହେବେ, ଶିଶୁମାନେ ନିଶ୍ଚିତ ଭାବରେ କମ୍ ପରିମାଣରେ ସଂକ୍ରମିତ ହେବେ। ତେଣୁ ଏଇସବୁ ପ୍ରିକସନ୍ ନେଲେ ଆମେ କାହିଁ ଭାବିବା ଯେ ଅଧିକ ସଂଖ୍ୟାରେ ଶିଶୁମାନେ ସେଥିରେ ଆକ୍ରାନ୍ତ ହୁଅନ୍ତୁ। ତେଣୁ ସେଇ ତଥାପି ତା ନୁହଁ ଯେ ଆମେ ନିଜେ ଶିଥିଳ ହେଇଯିବା। ଯଦିଓ ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ଅଛି, ବର୍ତ୍ତମାନ ପ୍ରେଡ଼ିକ୍ସନ୍ ଷ୍ଟେଟ୍ରେ ଅଛି, ଭବିଷ୍ୟତରେ ସତରେ କ'ଣ ହେବ କେହି ଜାଣିନାହାନ୍ତି। ତଥାପି ପ୍ରିପାରେସନ୍ ହେଇ ନିଜେ ପ୍ରିପେୟାର୍ଡ଼ ରହିବାଟା ନିଶ୍ଚିତ ଭାବରେ ଭଲ। ସେ ଅନୁସାରେ ଆମେ ବି ନିଜକୁ ପ୍ରିପେୟାର କରିନେଉଛୁ।
ଥାର୍ଡ ୱେଭ୍ରେ ଛୁଆମାନଙ୍କୁ ଯଦି କରୋନା ଆକ୍ରାନ୍ତ ହୁଏ, ଆପଣ ଡକ୍ଟର ହିସାବରେ କ'ଣ ପରାମର୍ଶ ଦେବେ, କ'ଣ କରିବା ଉଚିତ ପ୍ୟାରେଣ୍ଟସ୍ ମାନେ? ଛୁଆମାନେ ତ ଜାଣିପାରିବେ, ପ୍ୟାରେଣ୍ଟସ୍ ମାନେ କ'ଣ କ'ଣ କରିବା ଉଚିତ?
ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବିଷୟରେ ଯାହା କୁହାହେଇଛି, ସେଇ ସବୁ ନିଜେ ପାଳନ କରନ୍ତୁ ଏବଂ ଶିଶୁମାନଙ୍କୁ ବି ସେଇଆ ଶିଖାନ୍ତୁ। ଯେଉଁ ଶିଶୁ ମାନେ ମାସ୍କ ବ୍ୟବହାର ପାଇଁ ଉପଯୁକ୍ତ କରିପାରିବ, ସେ ମାସ୍କ ବ୍ୟବହାର କରୁ। ତା ଅର୍ଥ ନୁହେଁ ଯେ ଗୋଟେ ନୂଆ ନ୍ୟୁବର୍ନ ବେବିଟାକୁ ଆମେ ମାସ୍କ ବ୍ୟବହାର କରେଇଦେବା, ତା ମୁହଁରେ ଲଗେଇଦେବା, ସଫୋକେଟେଡ଼ ହେଇଯିବ। ଏକ ନମ୍ବର, ପିଲାକୁ ମାନେ ଏଇ ପର୍ସନାଲ ହାଇଜିନ୍ ବିଷୟରେ ଶିକ୍ଷା ଦିଅନ୍ତୁ। ସିଏ ବି ମାନେ ତାକୁ କୁହନ୍ତୁ ସେ ଭିଡ଼ ଭାଡ଼ରୁ ସେ ନିଜେ ଯାଉ, ଏ ଯେଉଁ ଗୋଟେ ଗ୍ରୁପରେ ଖେଳା ଖେଳି ନ କରନ୍ତୁ, ଇଏ କରନ୍ତୁ। ତେଣୁ କ୍ରାଉଡ଼ିଂଟାକୁ ବି ସେମାନେ ଆଭଏଡ଼ କରନ୍ତୁ। ଏବଂ ତାଙ୍କର ଯଦି କୌଣସି ଅସୁବିଧା ହୁଏ ସ୍ୱାସ୍ଥ୍ୟଗତ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ପ୍ୟାରେଣ୍ଟକୁ ଜଣାନ୍ତୁ। ତେଣୁ ପ୍ୟାରେଣ୍ଟ ବି ତାକୁ ତୁରନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ବା କର୍ମଚାରୀଙ୍କୁ ଜଣାନ୍ତୁ।
ସାର୍, ତାଙ୍କର ମାନେ ଯଦି ସିମ୍ପଟମ୍ସ ଆସିବ, କ'ଣ ସେଇଭଳିଆ ସିମ୍ପଟମ୍, ଜ୍ୱର, କାଶ, ଥଣ୍ଡା?
ବର୍ତ୍ତମାନ ସୁଦ୍ଧା ଯେଉଁ ଶିଶୁମାନେ ଆଫେକ୍ଟ ହେଉଛନ୍ତି, କଥା ହେଉଛି ସେମାନଙ୍କର ସେଇଆ ରହୁଛି। ତେଣୁ ଆମେ କାହିଁ ଭାବିବା ଯେ ଭବିଷ୍ୟତରେ ଯେଉଁମାନଙ୍କର ହେବ ଆଉ ନୂଆ ସିମ୍ପଟମ୍ ହେବ। ତଥାପି ମୁଁ କହିବି ଯେ ଅନେକ ଶିଶୁମାନଙ୍କର ଲକ୍ଷଣ ଥିଲେ ବି ସେମାନେ ତାକୁ ଗୋଟେ ଅଣଦେଖା କଲା ଭଳିଆ ପରିସ୍ଥିତି ହୁଏ। ସେଇଟା ମୁଁ କହିବି ଅଣଦେଖା ବି ତ କହିବିନି, ଅଜାଣତରେ ସେମାନେ ସେଇଟାକୁ ରିପୋର୍ଟ କରନ୍ତିନି ସେଇ ସବୁ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ପ୍ୟାରେଣ୍ଟ ମାନେ ଅଧିକା ନିଘା ରଖିଲେ ଅସୁବିଧା କ'ଣ? ସେଇଟା ରଖିଲେ ବିଶେଷ ଲାଭ।